ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି କୁଆଡ଼େ ବର୍ଷାଙ୍କୁ ବିବାହ କରିଥାନ୍ତେ ବୁଦ୍ଧାଦିତ୍ୟ। ତେବେ 15 ବର୍ଷ ତଳର ଏ ପ୍ରେମ କାହାଣୀ କେତେ ସତ କେତେ ମିଛ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଆମେ ଦେବୁ ଓଲିଉଡ଼ ଇଣ୍ଡଷ୍ଟ୍ରି ସହ ଜଡ଼ିତ ଏଇଭଳି ଟେକ୍ନିକ୍ ଖବର। କୁହାଯାଉଛି କୁଆଡ଼େ ବୁଦ୍ଧାଦିତ୍ୟ ବିବାହ କରିଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କୁ ହିଁ କରିଥାନ୍ତେ। ହେଲେ ଅନୁଭବ ଏହି କାହାଣୀରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ, ଆଉ ସେଥିପାଇଁ ବୋଧହୁଏ 40ରୁ 45 ବର୍ଷ ହେଲା ପରେ ବି ବୁଦ୍ଧାଦିତ୍ୟ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତେବେ ଏହା କ'ଣ ସତ କି? ଆସନ୍ତୁ ଜାଣିବା କ'ଣ ରହିଛି ଖବର। ତେବେ ଏକ ନ୍ୟୁଜ୍ ଚ୍ୟାନେଲର ଇଣ୍ଟରଭ୍ୟୁ, ଯାହାକି ନ୍ୟୁଜ୍ 18ର ଇଣ୍ଟରଭ୍ୟୁ ଦେବା ସମୟରେ ବୁଦ୍ଧାଦିତ୍ୟ ନିଜେ ଏହା ସ୍ୱୀକାର କରିଥିଲେ। ସେ କ'ଣ କହିଥିଲେ ଶୁଣିନିଅନ୍ତୁ।
ଯଦି ଅନୁଭବ ସେତେବେଳେ ବର୍ଷାଙ୍କୁ ବାହା ହେଇନଥାନ୍ତେ, ଆପଣ ବର୍ଷାଙ୍କୁ ବାହା ହେଇଥାନ୍ତେ, ଏ କଥା ସତ ନା ମିଛ?
बेटा, बम पे बम।
ସେ କହିଥିଲେ କି ବର୍ଷାଙ୍କ ସହ ଅଭିନୟ କରିବାକୁ ତାଙ୍କୁ ବହୁତ ଭଲ ଲାଗେ, ଆଉ ବର୍ଷାକୁ ଭଲ ଅଭିନେତ୍ରୀ ମଧ୍ୟ। ବର୍ଷାଙ୍କର ମଧ୍ୟ ରହିଛନ୍ତି ଅନେକ ଫ୍ୟାନ୍ସ, ଆଉ ସେ ଏବେ ଜଣେ ନାରୀ ନେତ୍ରୀ ମଧ୍ୟ। ତେବେ ସେ ଆହୁରି ମଧ୍ୟ କହୁଛନ୍ତି, ସେତେବେଳେ ତାଙ୍କର ଅନୁଭବଙ୍କ ସହ ବିବାହ ଫିକ୍ସ ସରିଥିଲା, ତାହେଲେ ସେ ବର୍ଷାଙ୍କୁ ବିବାହ କରିଥାନ୍ତେ। ଆଉ ଏଠି ଏହି କାରଣରୁ ବୋଧହୁଏ ସେ ବର୍ଷାଙ୍କୁ ବିବାହ କରିପାରିନଥିଲେ। ସେପଟେ ଅନେକ ଭାବନ୍ତି ତାଙ୍କୁ 40ରୁ 45 ବର୍ଷ ହେଲାଣି, ତଥାପି ସେ ଏଯାଏ କ'ଣ ପାଇଁ ବିବାହ କରିନାହାନ୍ତି? ବୋଧହୁଏ ଏହାର କାରଣ ଏହା ବି ହୋଇପାରେ। ତେବେ 2014ରେ ଅନୁଭବ ବର୍ଷା ବିବାହ କରିଥିଲେ, ଆଉ ବିବାହର କିଛି ବର୍ଷ ପରେ ଦୁହିଁଙ୍କର ଡିଭୋର୍ସ ମଧ୍ୟ ହୋଇଥିଲା। ଆଉ ପୁଣି ଅନୁଭବ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଥିଲେ। ତେବେ ଆ ଭିତରେ କେବେ ମ୍ୟାରେଜ୍ କରିବେ ବୁଦ୍ଧାଦିତ୍ୟ ଆଉ କାହାକୁ ମ୍ୟାରେଜ୍ କରିବେ, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, News 18 Odisha.